ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଜ୍ଞାନକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ସ୍ମାର୍ଟଫୋନ୍ ସମସ୍ତେ ବ୍ୟବହାର କରୁଛନ୍ତି ଆଉ ସ୍ମାର୍ଟଫୋନ୍ ବ୍ୟବହାର କଲା ସମୟରେ ଆପଣଙ୍କର ଫୋନ୍ ବେଳେବେଳେ ହ୍ୟାଙ୍ଗ ହେଇଯାଉଛି ଆଉ ସ୍ଲୋ ମଧ୍ୟ ହେଇଯାଉଛି। ଫୋନ୍ ସ୍ଲୋ ହେଲେ ଆପଣ ବେଶୀ ଇରିଟେସନ୍ ହୋଇଯାଉଛନ୍ତି। ହେଲେ ସେଇ ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ କରିବା, ଆଜି ଏଇ ଭିଡ଼ିଓରେ ଜାଣିବା। ଆପଣଙ୍କୁ ମୁଁ ଚାରିଟା ଟ୍ରିକ୍ସ କହିବି। ସେଇ ଟ୍ରିକ୍ସ ଯଦି ଆପଣ ମୋବାଇଲରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ହ୍ୟାଙ୍ଗ ପ୍ରୋବ୍ଲେମ୍ ଦୂର ହୋଇଯିବ। ସର୍ବପ୍ରଥମେ ଆପଣ ସେଟିଂସରେ ଯାଆନ୍ତୁ। ସେଟିଂସରେ ଗଲା ପରେ ଆପଣ ଏବାଉଟ୍ ଫୋନ୍ରେ ଯିବେ। ଏବାଉଟ୍ ଫୋନ୍ ଯାଇକି ଏବାଉଟ୍ ଫୋନ୍ରେ ଆପଣ 7 ଟାଇମ୍ସ ଟ୍ୟାପ୍ କରିବେ। ଏମିତି 1, 2, 3, 4, 5, 6, 7 time tap କଲେ ଏଠି ଆପଣ ଫୋନ୍ର ଡେଭଲପର ବନିଯିବେ। ଦେଖୁଛନ୍ତି, ଏଠି ଦେଖିପାରୁଛନ୍ତି, ମୁଁ ଏଇ ଫୋନ୍ର ଅଲରେଡ଼ି ଡେଭଲପର ହେଇସାରିଛି। ଏଇ ଟ୍ରିକ୍କୁ ଆପଣଙ୍କୁ ଆପ୍ଲାଏ କରିବାକୁ ଆପଣ ସର୍ବପ୍ରଥମେ ଡେଭଲପର ହେବାକୁ ପଡ଼ିବ। ଡେଭଲପର ଅପସନ୍କୁ ଯିବାକୁ ପଡ଼ିବ। ଆଡ଼ିସନାଲ୍ ସେଟିଂସରେ ଯିବି। ଆଡ଼ିସନାଲ୍ ସେଟିଂସରେ ଗଲା ପରେ ଏଠି ଦେଖିପାରୁଛନ୍ତି, ଡେଭଲପର ଅପସନ୍ ଅଛି। ଡେଭଲପର ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ କରିକି ଯିବେ। ତଳକୁ ସ୍କ୍ରଲ୍ କଲେ ଏଠି ଦେଖିପାରିବେ, ଗୋଟେ ଅପସନ୍ ଅଛି Windows animation scale. Windows animation ସ୍କେଲ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅପସନ୍ ଅଛି ଆପଣଙ୍କର। ଏଠି ଦେଖିପାରୁଛନ୍ତି, ମୋ ମୋବାଇଲରେ ଆନିମେସନ୍ ସ୍କେଲ୍ 1 ଇଣ୍ଟୁ ଅଛି। ଏଟାକୁ ଆପଣ ଆନିମେସନ୍ ଅଫ୍ କରିଦେବେ। ତାପରେ ସେକେଣ୍ଡ ଅପସନ୍ ଅଛି ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍। ଏଟାକୁ କ୍ଲିକ୍ କରିବେ। ଏଟାକୁ କ୍ଲିକ୍ କରିକି ଏଠିରେ ବି ମୋର 1x ଅଛି, ଏଟାକୁ ଆନିମେସନ୍ ଅଫ୍ କରିଦେବେ। ତାପରେ ଆନିମେଟର ଡ୍ୟୁରେସନ୍ ସ୍କେଲ୍ ଅଛି, ଏଟାକୁ ମଧ୍ୟ ଆପଣ ଓପେନ୍ କରିବେ। ଓପନ୍ କରିକି ଆନିମେସନ୍ ଅଫ୍ କରିଦେବେ। ତାପରେ ଏଇ ତିନିଟା ଅପସନ୍ ଅଫ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିକି ଯିବାକୁ ପଡ଼ିବ। ଏଠି ଦେଖିପାରୁଛନ୍ତି, ଫୋର୍ସ 4x MSAA, ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଏଟାକୁ ଏନେବଲ୍ କରିଦେବେ। ଏଟା ଡିସେବଲ୍ ଅଛି ମୋ କ୍ଷେତ୍ରରେ, ମୋ ମୋବାଇଲରେ। ଆକୁ ଏନେବଲ୍ କରିଦେବେ। ଏନେବଲ୍ କରିଦେଲା ପରେ ଆପଣ ଫୋନ୍କୁ ବ୍ୟାକ୍ ଯିବେ। ତାପରେ ଫୋନ୍କୁ କ'ଣ କରିବେ? ଆପଣ ରିଷ୍ଟାର୍ଟ କରିଦେବେ। ରିଷ୍ଟାର୍ଟ କଲା ପରେ ଯେତେବେଳେ ରିଷ୍ଟାର୍ଟ ହେଇଯିବ, ଆପଣଙ୍କର ଫୋନ୍ ଅଟୋମେଟିକାଲି ଫାଷ୍ଟ ହେଇଯିବ। ଦେଖୁଛନ୍ତି, ମୁଁ ଏବେ ବର୍ତ୍ତମାନ ମୋ ଫୋନ୍ଟା ଫାଷ୍ଟ ହେଇଛି। ଏଇଟା ହେଲା ଫାଷ୍ଟ ଟ୍ରିକ୍। ଆପଣ ଯଦି ଆପ୍ଲିକେସନ୍ସ ୟୁଜ୍ କରୁଛନ୍ତି, ଆପଣଙ୍କର ଫୋନ୍ରେ ଯେତିକି ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଗୁଡ଼ାକ ଲାଇଟ୍ ଭର୍ଜନରେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିକି ୟୁଜ୍ କଲେ ମଧ୍ୟ ଆପଣଙ୍କର ଫୋନ୍ ହ୍ୟାଙ୍ଗ ଆଉ ସ୍ଲୋ ହେବାର ସମ୍ଭାବନା ବେଶୀ କମ୍ ହେଇଯିବ। ତାହେଲେ ବନ୍ଧୁଗଣ, ଥିଲା ଏଇଟା ଗୋଟେ ଛୋଟ ଅପଡେଟ୍। ଫୋନ୍ ହ୍ୟାଙ୍ଗ ସ୍ଲୋ ହେଲେ କ'ଣ କ'ଣ ସବୁ ଟ୍ରିକ୍ସ ଆପଣ ଆପ୍ଲାଏ କଲେ ଫୋନ୍ ସ୍ପିଡ଼ ହେବ। ହୋପ୍ ଆପଣଙ୍କୁ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।